ଦେଖନ୍ତୁ ଫ୍ରେଣ୍ଡସ୍, ମୁକୁନ୍ଦ ପାତ୍ର ଡିଗ୍ରୀ ମହାବିଦ୍ୟାଳୟ ଯାଜପୁର ତରଫରୁ ନିଯୁକ୍ତି ବାହାରିଛି। ଏଥିରେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ରହେ, ତାହେଲେ କମେଣ୍ଟ କରିବେ, ମୁଁ ତା'ର ରିପ୍ଲାଏ ଦେବି। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, name of the post lecturer in physics, chemistry, mathematics, botany and zoology ପାଇଁ ଭ୍ୟାକେନ୍ସି ବାହାରିଛି। ଯଦି ଆପଣ ପିଜି କରିଥିବେ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ପିଜିରେ 55% ମାର୍କ ଅଛି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ friends, name of the post lecturer in Odia, English, history, political science, Sanskrit, sociology, education and economics. ଯଦି ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପିଜି କରିଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ପିଜିରେ 55% ମାର୍କ ଆସିଥିଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେମିତି ଯଦି ଆପଣ ପିଅନ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ HSC pass କରିଥିଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପଣ ମେଟ୍ରିକ୍ ପାସ୍ ହେଇଥିଲେ ପିଅନ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 20/7/2019। ଆପଣମାନେ 20/7/2019 ଭିତରେ ଆପ୍ଲାଏ କରିଦେବେ। ଆପଣ ନିଜର ବାୟୋଡାଟା, ଆପଣଙ୍କର ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ଏଇ ଆଡ୍ରେସ୍ରେ ପୋଷ୍ଟ କରିଦେବେ। At post Balarampur, Talaghar, via Jenapur, district Jajpur, pin 755023। ଆପଣମାନେ ଏଇ ଆଡ୍ରେସ୍ରେ ନିଜର ବାୟୋଡାଟା, ଆପଣଙ୍କର ଯେଉଁ ସବୁ କ୍ୱାଲିଫିକେସନ୍ ଅଛି ତା'ର ଜେରକ୍ସ କପି ଗୁଡ଼ିକୁ ଆଟାଚ୍ କରି, ତା ସହିତ ଆପଣଙ୍କର ଫଟୋ କପି ଆଟାଚ୍ କରି ଆପଣମାନେ ଏଇ ଆଡ୍ରେସ୍ରେ 20/7/2019 ଭିତରେ ଆପ୍ଲାଏ କରିଦେବେ। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ଟିକେ ପଢ଼ି ନିଅନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ରହେ, ତାହେଲେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେବି। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।